ମାତ୍ରାଧିକ ଭାରୀ ଯାନ ଚଳାଚଳ କରୁଥିବା ପିଚୁ ରାସ୍ତାର ଯଦି କିଛି ଅଂଶ ଖରାପ ହୋଇଯାଏ, ତେବେ ଏହାକୁ ମରାମତି ପିଚୁରେ କରିବା ପରିବର୍ତ୍ତେ ଯଦି ପେଭର ବ୍ଲକରେ କରାଯାଏ, ତେବେ ଇଣ୍ଡିଆନ୍ ରୋଡ କଂଗ୍ରେସର ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଅନୁସାରେ ଏହା ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ବୋଲି ସିଭିଲ୍ ଇଞ୍ଜିନିୟର ମଧ୍ୟ ମତ ରଖିଛନ୍ତି।
ରାସ୍ତା ମରାମତିର ଅଜବ ଚିତ୍ର। ପିଚୁ ରାସ୍ତାରେ ପଡ଼ିଛି ପେଭର ବ୍ଲକ୍। ନଜର ପକାନ୍ତୁ ଏହି ରାସ୍ତା ଉପରେ। ଏ ହେଉଛି କଟକ ଖାନନଗର ମାଛ ମାର୍କେଟ ନିକଟରେ ଥିବା 10 ଫୁଟ ଚଉଡ଼ାର ପିଚୁ ରାସ୍ତା। 4 ମାସ ହେଲା ଏହି ରାସ୍ତାରେ ଖାଲ ଖମା ସୃଷ୍ଟି ହୋଇ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଯାନବାହନ ଯାଆସ କରିବା ବେଶ୍ କଷ୍ଟସାଧ୍ୟ ଥିଲା। ଆଜି ଏହି ରାସ୍ତାର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ହେଲେ ପିଚୁ ପରିବର୍ତ୍ତେ ପେଭର ବ୍ଲକ୍ ପକାଇ କାମଚଳା ମରାମତି କରାଯାଇଛି। ପିଚୁ ରାସ୍ତାର ମରାମତି ପେଭର ବ୍ଲକରେ ହେଉଥିବାରୁ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଇଆଇଆରସି ଗାଇଡଲାଇନ ଅନୁସାରେ ଏଭଳି ମରାମତି ତ୍ରୁଟିପୂର୍ଣ୍ଣ ବୋଲି କହିଛନ୍ତି ସିଭିଲ ଇଞ୍ଜିନିୟର।
ଗୋଟେ ଯଦି କାଲି ବାହାରିଗଲା, ଆଜି ଯଦି ପଡ଼ୁଛି ପେଭର ବ୍ଲକ୍, କାଲି ଯଦି ଗୋଟେ ପେଭର ବ୍ଲକ୍ ବାହାରିଗଲା, ତ ସିଏ 1000 ପେଭର ବ୍ଲକ୍କୁ ଅପଡାଉନ୍ କରି ବାହାର କରିଦେବ। ତ କରିକି ନ କରିବା ସହିତ ସମାନ। ତ ଆମ ପଇସା ତ ପାଣିରେ ପଡ଼ୁଛି। ହଁ, ତ ଆମର କହିବା କଥା, ଯଦି ସେଠି ଗୋଟେ ସଲିଡ୍ କଂକ୍ରିଟ୍ର ଗୋଟେ ରୋଡ଼ କରିବା, ମାନେ ଯେଉଁଟା 6 ଇଞ୍ଚର ରୋଡ଼ ହେଉଛି, ସେଇ ଜାଗାରେ ଯଦି 8 ଇଞ୍ଚ 10 ଇଞ୍ଚର ରୋଡ଼ କରିବା, ଆମେ ଭାବୁଛୁ ସେଇଟା ପରମାନେଣ୍ଟଲି ବହୁତ ଦିନ ମାନେ କାମ ଦେବ।
ବହୁତ ସାରା ନେଗେଟିଭିଟି ଆସିପାରେ ଆପଣଙ୍କୁ। ଗୋଟେ ଫର୍ ଏକ୍ଜାମ୍ପଲ୍ ମୁଁ କହିଦେଉଛି, ସେଟଲମେଣ୍ଟ ଫାଷ୍ଟ ତ ସେଟଲମେଣ୍ଟର ଚାନ୍ସେସଟା ବହୁତ ରୁହେ। ଆଉ ଦେନ୍ ହେଉଛି ୱିଡ୍ସ ଗ୍ରୋଥ୍, ଯେଉଁ ଛୋଟ ଛୋଟ ଗୁଳ୍ମ ଭଳିଆ ଉଠିଯାଏ, ସେଇଟା ବି ଗୋଟେ ଚାନ୍ସେସ୍ ହେଇଥାଏ ସେଟଲମେଣ୍ଟ ପାଖରେ ସେଟଲମେଣ୍ଟ ହେବାର। ଇଣ୍ଟରଲକିଂ ଜଏଣ୍ଟସ୍ ସବୁ ଥାଏ। ଯଦି ଆପଣଙ୍କର କେଉଁ ଗୋଟିଏ ସାଇଡ଼୍ ସେଟଲ୍ଡ ହେଲେ, ତାହେଲେ ଏଣ୍ଟାୟାର ବ୍ଲକଟାକୁ ଉଠେଇବାକୁ ପଡ଼ିବ।
ଅନ୍ୟପଟେ ଏଭଳି ମରାମତି କାର୍ଯ୍ୟ ଚାଲିଥିବା ବେଳେ ଠିକା ସଂସ୍ଥା ପକ୍ଷରୁ କୌଣସି ସତର୍କତା ଅବଲମ୍ବନ କରାଯାଉନାହିଁ। ମରାମତି ହେଉଥିବା ରାସ୍ତାରେ ସତର୍କ ସୂଚନା ଫଳକ ଲଗାଯାଇ ନାହିଁ। ବ୍ୟାରିକେଡ୍ କିମ୍ବା ରୁଟ୍ ଡାଇଭର୍ଟ ସୂଚନା ଦିଆଯାଇନଥିବାରୁ ଟ୍ରାଫିକ୍ ଜାମ୍ କିମ୍ବା ଦୁର୍ଘଟଣା ଘଟିବାର ଆଶଙ୍କା ଦେଖାଦେଇଛି। ଏନେଇ ମରାମତି କାର୍ଯ୍ୟରେ ନିୟୋଜିତ ସୁପରଭାଇଜର ସନ୍ତୋଷଜନକ ଉତ୍ତର ରଖିପାରିନାହାନ୍ତି।
ପେଭର ବ୍ଲକ୍ କଂକ୍ରିଟଠୁ ଆହୁରି ଭଲ। ବର୍ତ୍ତମାନ ଇନଷ୍ଟାଣ୍ଟ ସଲ୍ୟୁସନ୍ ହେଉଛି ପେଭର ବ୍ଲକ୍। ପେଭର ବ୍ଲକ୍ର ୟାର କାପାସିଟି ହେଭି ଭେହିକଲ୍ ଗଲେ କିଛି ହେବନି।
ସାର୍, ରେଷ୍ଟ୍ରିକ୍ସନ କହୁଛି ପେଭର ବ୍ଲକ୍ ସେଇ ଜାଗାରେ ପଡ଼ିପାରିବନି ଯୋଉ ଜାଗାରେ ହେଭି ଭେହିକିଲ୍ ଯିବା ଆସିବା କରୁଛି, ଆଖି ଆଗରେ ମଧ୍ୟ ହେଭି ଭେହିକିଲ୍ ଯିବା ଆସିବା କରୁଛି। ମୋର କହିବା କଥା,
ଶୁଣନ୍ତୁ, ଏଇ ଯୋଉ ପଛପଟ ରୋଡଟା ଦେଖନ୍ତୁ, ଯାଇ ପେଭର ବ୍ଲକ୍ ପଡୁଛି। ପେଭର ବ୍ଲକ୍ 7-8 ବର୍ଷ ହେଲା ପଡ଼ିଲାଣି।
ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି, ସେଠି ମଧ୍ୟ ପାଣି ଜମୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି।
ରୋଡ, ପେଭର ବ୍ଲକ୍ ରୋଡ ଦେଖନ୍ତୁ, ସେଭଳିଆ କିଭଳିଆ ଅଛି।
ରାସ୍ତା ମରାମତି ହେଉ, ହେଲେ ଠିକ୍ ଢଙ୍ଗରେ ହେଉ। କାହିଁକି ନା ଏମିତି ନହେଲେ ଗୋଟିଏ ରାସ୍ତାର ମରାମତିରେ ବାରମ୍ବାର ସାଧାରଣ ଲୋକଙ୍କ ଟିକସ ଅର୍ଥ ଖର୍ଚ୍ଚ ହେବ। କଟକରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।